ବିପଦରେ ରହିଛି ଐତିହ୍ୟ। ଆପଣମାନଙ୍କୁ ଆମେ ଦେଖେଇବାକୁ ଚାହିଁବୁ ଭୁବନେଶ୍ୱରର ତ୍ରୟୋଦଶ ଶତାବ୍ଦୀର ଏହି ଶୁକସାରୀ ମନ୍ଦିରକୁ। ଚାରିଆଡ଼େ ଖାଲି ଧୂସର ଆଉ ଧୂସର। ଏକାମ୍ର କ୍ଷେତ୍ରର ଉନ୍ନତି ପାଇଁ ଚାଲିଥିବା ବିକାଶ କାମରେ ମନ୍ଦିରର ସୌନ୍ଦର୍ଯ୍ୟକୁ ନଷ୍ଟ କରିଛି ଓଡ଼ିଶା ସେତୁ ନିର୍ମାଣ ନିଗମ। ମନ୍ଦିର ଚାରିପାଖରେ ପ୍ରାୟ 12 ଫୁଟ ଖୋଳି ଦିଆଯାଇଛି। ଶହ ଶହ ବର୍ଷ ତଳର ଏହି ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଆଉ ଏହାର ରକ୍ଷଣାବେକ୍ଷଣ କରୁଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ତଥାପି ମନ୍ଦିର ଏବେ ଶ୍ରୀହୀନ ଅବସ୍ଥାରେ ରହିଛି ବୋଲି କୁହାଯାଉଛି। ଆଉ ଓଡ଼ିଶା ସେତୁ ନିର୍ମାଣ ନିଗମ ଠିକାଦାରର ମନଇଚ୍ଛା ଖୋଳା କାମ ମନ୍ଦିରକୁ ଆହୁରି ବିପଦ ମଧ୍ୟକୁ ଠେଲି ନେଇଯାଇଛି। ଠିକାଦାରଙ୍କର ଏଭଳି କାମ ASI ନିକଟକୁ ଆସିଛି। ଆଇନକୁ ବେଖାତିର କରି ପ୍ରାଚୀର କୀର୍ତ୍ତିରାଜିକୁ କ୍ଷତି ପହଞ୍ଚାଇବା ଦର୍ଶାଇ ଓଡ଼ିଶା ସେତୁ ନିର୍ମାଣ ନିଗମ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ASI କର୍ତ୍ତୃପକ୍ଷ। କେବଳ ଶୁକସାରୀ ମନ୍ଦିର ନୁହେଁ, ଏକାମ୍ର କ୍ଷେତ୍ରର ଅନେକ ମନ୍ଦିରକୁ ଠିକାଦାରମାନେ ଏଭଳି ଅବସ୍ଥା କରିଛନ୍ତି। ଉନ୍ନତିକରଣ ନାଁରେ ମନ ଇଚ୍ଛା ଖୋଳା ଚାଲିଛି ବୋଲି କୁହାଯାଉଛି। ଆଉ ଏହାକୁ ନେଇ ପ୍ରଶ୍ନ ଉଠାଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଐତିହାସିକମାନେ। ତେବେ ଆପଣମାନେ ଦେଖୁଛନ୍ତି ଯେଉଁ ଶୁକସାରୀ ମନ୍ଦିର ରହିଛି, ଗଙ୍ଗବଂଶର ରାଜାଙ୍କ ଦ୍ୱାରା ତିଆରି କରାଯାଇଥିଲା ଏବଂ କୁହାଯାଉଛି ଯେ ମାଟି ଖୋଳିଦେବା ଦ୍ୱାରା ଏବେ ଐତିହ୍ୟ ବିପଦରେ ଅଛି ବୋଲି କୁହାଯାଉଛି। ମନ୍ଦିର କେବଳ ଉପରେ ରଖାଯାଇଛି, କୌଣସି ବି ଅବସ୍ଥାରେ ମନ୍ଦିରଟି ଭଗ୍ନ ହୋଇଯିବାର ମଧ୍ୟ ଘଟଣା ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି। ତେବେ ASIର ତତ୍ତ୍ୱାବଧାନରେ ରହିଥିଲେ ମଧ୍ୟ ଏପରି ଘଟଣା କେମିତି ଘଟୁଛି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ପୁରୁଣା ମନ୍ଦିର ମଧ୍ୟରେ ଏହା ଏକ ମନ୍ଦିର ଅଟେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଶ୍ରୀଯୁକ୍ତ ଅନିଲ ଧୀର, ଐତିହାସିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଅନେକ ମନ୍ଦିର ଉପରେ ରିସର୍ଚ୍ଚ କରିଛନ୍ତି, ଗବେଷଣା କରିଛନ୍ତି। ଯେଉଁ ଘଟଣାଟି ସାମ୍ନାକୁ ଆସୁଛି ଶୁକସାରୀ ମନ୍ଦିରର, ଯେ ସୌନ୍ଦର୍ଯ୍ୟକରଣ ନାଁରେ ଆମେ ପୁରୁଣା ଐତିହ୍ୟକୁ ସତରେ କ'ଣ ଖରାପ କରିଦେଉଛେ କି ସାର୍?
ଖାଲି ଖରାପ କରୁନୁ, ଆମେ ନଷ୍ଟ କରିଦଉଛୁ ତାକୁ ପୁରା। ଯାହା ଓଲ୍ଡ ଟାଉନରେ ଆଜି ଡେଟ୍ରେ ହଉଛି, ଗତ 5 ମାସ ହେଲା ଯାହା ଚାଲିଛି, ଯଦି ଆମେ ଯଦି ଏବେ ବର୍ଷା ହେଇଥାନ୍ତା, ମନସୁନ ହେଇଥାନ୍ତା, ଆପଣ ଏବେ ହିଁ ଦେଖିଥାନ୍ତେ ପ୍ରାୟ 2-3ଟା ଷ୍ଟ୍ରକ୍ଚର ଭୁଷୁଡି ଯାଇଥାନ୍ତା। ଶୁକସାରୀ ମନ୍ଦିର ଗୋଟେ ବହୁତ ଗୋଟେ ଡେଲିକେଟ ଷ୍ଟ୍ରକ୍ଚର, ଯାହାକୁ ଅଲରେଡି ତା ରେନୋଭେସନଟା ASI ନେଇକି ତାକୁ ହାଫ ଫିନିଶ କରିକି ରଖିଛି, ଅଧେ କାମ କରିକି ତାକୁ ଛାଡି ଦେଇଛି। ତାକୁ ତା ପାଖରେ ଏତେ ବଡ ଏକ୍ସକାଭେସନ କରିବେ, ଖାଲି ସେଇଟା ନୁହେଁ, ଠିକ ଲିଙ୍ଗରାଜ ମନ୍ଦିର ସାମ୍ନାଟା ଯୋଉଟା ପାତାଳେଶ୍ୱର ମନ୍ଦିର, ଆମେ ଅଲରେଡି ନୋଟିସ କରୁଛୁ ସେ 3-4 ଡିଗ୍ରୀ ଅଲରେଡି ବେଣ୍ଡ ହେଇଗଲାଣି। ମନ ଇଚ୍ଛା ସେଠୁ ମାଟି କାଢୁଛନ୍ତି, ମନ ଇଚ୍ଛା ଯାହା ତାଙ୍କର କେତେବେଳେ ଖୋଳୁଛନ୍ତି, ପୋତୁଛନ୍ତି, କୋଉଠି ବାଲି ପକଉଛନ୍ତି। ସେମାନେ ଜାଣିନାହାନ୍ତି ସ୍ମାର୍ଟ ସିଟି ନାଁରେ ଯାହା କରୁଛନ୍ତି, ସେଠି କିଛି ତାଙ୍କର ପ୍ଲାନିଂରେ ହେରିଟେଜ ଏକ୍ସପର୍ଟ ନାହାନ୍ତି, କିଛି ବି ତାଙ୍କର ଆର୍କିଓଲୋଜିର ଲୋକ ନାହାନ୍ତି। କେତେ ଜିନିଷ ଏମିତି ଯୋଉ କେତେ ପଥର ବାହାର ହେଇଛି, ଯୋଉଟା ସେ ନିଜେ ନେଇଗଲେ ଫୋପାଡ଼ିକି, ଲାଟରାଇଟ୍ ଷ୍ଟୋନ ସେ ପିରିୟଡର ଦିଟା ବହୁତ ବଡ ବଡ ଷ୍ଟୋନ 15 ଟନର ବାହାରିଛି, ତାକୁ ଉଠେଇ ପାରି ନାହାନ୍ତି। ତା ଛଡା ଯାହା ସେମାନେ ଏକ୍ସକାଭେଟ କରୁଛନ୍ତି ପୁରୁଣା ପୁରୁଣା, ଆପଣ ଦେଖନ୍ତୁ ସେ ଯୋଉ ଠିକ ଶୁକସାରୀ ମନ୍ଦିର ସାମ୍ନାରେ ଯୋଉ ଶିବତୀର୍ଥ ମଠ ଥିଲା, ଏତେ ବଡ ମଠକୁ ପୁରା ଷ୍ଟ୍ରକ୍ଚର ଭାଙ୍ଗିକି ଏବେ 10 ଫୁଟ ଗୋଟେ ମାଟିର ଗୋଟେ ଛୋଟ, ମାନେ ଆପଣ କହିପାରିବେ ଡ୍ୟୁନ୍ ଉପରେ ସେ ମନ୍ଦିରଟା ଅଛି। ସେଇଟା ଗୋଟେ ଲିଭିଂ ଟେମ୍ପଲ, ତାକୁ ସବୁଦିନ ଗୋଟେ ପୂଜାରେ ଚଢିକି ଯଦି ଆଜି 4 ଦିନ ନନ୍ ଷ୍ଟପ୍ ବର୍ଷା ହୁଏ, ସେ ପୁରାକୁ ପୁରା ଭୁଷୁଡି ଯିବ। କେତେ ପୁରୁଣା ଗଛ ସେ କାଟିଦେଲେ ବିନା ପରମିଶନ। ଆପଣ ସେଠି ଗଲେ ଆପଣ ଦେଖିବେ ସେ ଯୋଉ 14ଟା ସମାଧି ଥିଲା, ତାକୁ କେତେ କଷ୍ଟରେ ଆମେ ଲାଗିକି ତାକୁ ବଞ୍ଚେଇଲୁ। ଏଇ ଯୋଉ ଶିବତୀର୍ଥ ମଠର ଆପଣ ଦେଖନ୍ତୁ, ମଠ ଭାଙ୍ଗିଦେଲେ, ଆମେ ଖାଲି ସମାଧିଟା ରହିଛି।
ଆଜ୍ଞା ଅନିଲ ବାବୁ, ଏଠି ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ। ଆପଣ ଯୋଉ ପ୍ରକାରର କଥା କହୁଛନ୍ତି ସୌନ୍ଦର୍ଯ୍ୟକରଣ ନାଁରେ ଐତିହ୍ୟକୁ ଖରାପ କରାଯାଉଛି ବୋଲି, ତେବେ ଯେତେବେଳେ ସୌନ୍ଦର୍ଯ୍ୟକରଣ କରାଯାଉଛି ସେଥିରେ ଦୃଷ୍ଟିରେ ରଖାଯାଉ ନାହିଁ କି ପୁରୁଣା ଐତିହ୍ୟକୁ? ଏବଂ ଯୋଉ ଟିମ୍ଟି ଗଠନ କରାଯାଇଛି ସେଇ ଟିମ୍ରେ କ'ଣ ଯୋଉ ପ୍ରତ୍ନତତ୍ତ୍ୱବିତ୍ କିମ୍ବା ଯୋଉମାନେ କାମ କରନ୍ତି ଏଇ ଉପରେ ସେମାନେ ନାହାନ୍ତି କି?
ଯଦି ଜଣେ ବି ଥାନ୍ତା ସେ ଏଟା ଆଲାଉ କରିନଥାନ୍ତା ଯାହା ଚାଲିଛି। ଯଦି ଗୋଟେ ବି, ମୁଁ କହୁନି ବହୁତ ବଡ ଏକ୍ସପର୍ଟ, ଗୋଟେ ବି ଆର୍କିଓଲୋଜିଷ୍ଟ, ଗୋଟେ ହିଷ୍ଟୋରିଆନ, ଗୋଟେ ହେରିଟେଜ ଏକ୍ସପର୍ଟ ଥାନ୍ତା, ସେ ଯାହା ଓଲ୍ଡ ଟାଉନରେ କରିଛନ୍ତି କେବେ କରିବେ ଯଦି ତା କଥା ମାନିଥାନ୍ତେ। ସେଇଠୁ ମାତ୍ର 350 ମିଟର ଦୂରରେ ASI ର ଅଫିସ ଅଛି, ବହୁତ ବଡ ଅଫିସ ଅଛି, ପୁରା ଓଡିଶାର ସେଇଟା ରିଜନାଲ ସେଣ୍ଟର ଅଛି, ସବୁ ଲୋକ ଅଛନ୍ତି। ସେମାନେ ପୁରା ମାନେ ସେ ଡରୁଛନ୍ତି ୟାଙ୍କୁ ଆଜ୍ଞା। ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କୁ ପୁରା ତାଙ୍କ କଥା ମାନୁନି। ଏଇଟା ପ୍ରଥମ ଥର ନୁହେଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ASI ବହୁତ ଥର ତାଙ୍କୁ ଅବଜେକ୍ସନ କରିଛି। ସେମାନେ ଏକ୍ସପର୍ଟ, ସେ ଜାଣିଛନ୍ତି।
କିନ୍ତୁ ତାଙ୍କୁ ଏମିତି ବ୍ରୋବିଟ୍ କରିକି ସେ କିଛି ବି ତାଙ୍କର କଥା ଶୁଣୁନାହାନ୍ତି, ମନ ଇଚ୍ଛା ଯାହା ଚାହୁଁଛନ୍ତି କରିଛନ୍ତି।
କିନ୍ତୁ ଅନିଲ ବାବୁ, ଏଠି ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯୋଉ ବାଉଣ୍ଡ୍ରି କରାଯାଉଛି କିମ୍ବା ସୌନ୍ଦର୍ଯ୍ୟକରଣ କରାଯାଉଛି ତାର ଆବଶ୍ୟକତା ରହିଛି ନା ଆବଶ୍ୟକତା ରହିନାହିଁ?
ଅଲରେଡି ଆଜ୍ଞା, ସେ 5 ଇଞ୍ଚ ବ୍ରିକ୍ର ବାଉଣ୍ଡରୀର କଣ ଫାଇଦା ମତେ କହିଲେ? ସେ କଣ ତାକୁ ସପୋର୍ଟ କରିବେ କି ହୋଲ୍ଡ କରିବେ? ଆପଣ ଦେଖନ୍ତୁ, ଏବେ ଯୋଉ ସ୍କ୍ରିନରେ ଦେଖାଉଛନ୍ତି ଆପଣ, ସେ ଯୋଉ ଏତେ ବଡ ଗଛ, ତାର ଏମିତି ସେ ଗଛ ଆଜ୍ଞା 400 ବର୍ଷ ପୁରୁଣା ଗଛ ଥିବ। ସେମିତିଆ ପ୍ରାୟ 50ଟା ଗଛ ସେମାନେ କାଟିକି ତାକୁ ସଫା କରିସାରିଲେ। ଏଇଟା ଗୋଟେ ମଝିରେ ଥିଲା, କରିପାରିଲାନି। ଲୋକାଲ ଲୋକକୁ ଏମିତି ହାତରେ ରଖିଛନ୍ତି, ସବୁ ସମସ୍ତଙ୍କୁ କିଛି କିଛି କାମ ଦେଇ ଦଉଛନ୍ତି। ମୁଁ ବୁଝିପାରୁନି, ଓଲ୍ଡ ଟାଉନ ଲୋକ, ଓଲ୍ଡ ଟାଉନ ବାସିନ୍ଦା, ତାଙ୍କୁ କିଛି ମାନେ ସେ କେମିତି ସବୁ ସହନ କରୁଛନ୍ତି ମୁଁ ଜାଣିପାରୁନି। ଏବେ ଏଇଟା ଏଣ୍ଡ ନୁହେଁ, ତାଙ୍କ ଲିଷ୍ଟରେ ଆଉ 10ଟା ଏମିତିଆ ସେ ବରୁନିଯୋଗ ର ଅଫିସଟାକୁ ଭାଙ୍ଗିବେ, ସେଟା 150 ପୁରୁଣା ବର୍ଷ ଅଫିସ। ଆଉ ଭାରତୀ ମଠକୁ ଏକ୍ସପେନସନ କରିବେ। ମାନେ ବ୍ୟୁଟିଫିକେସନ କଣ? It is a very abstract term. ସେ ଯାହା ଭାବିଲେ ବ୍ୟୁଟିଫିକେସନ, ତାକୁ ହିଁ ବ୍ୟୁଟିଫିକେସନ କରିଯାଏ। ଗୋଟେ ହୋଲି ଜାଗାଟା ସେଇଟା ଗୋଟେ ଏନସିଏଣ୍ଟ, ମାନେ ସେ ଓଲ୍ଡ ଟାଉନଟା ଗୋଟେ ତାର ବହୁତ ଐତିହ୍ୟ ଅଛି। ତା ବ୍ୟୁଟିଫିକେସନ ଆପଣ ଖାଲି ଗଛ, ଟାଇଲ ଆଉ ସବୁ ଲଗେଇଦେବେ। ଆଜି ଡେଟ୍ରେ ସେମାନେ ଯୋଉ ଟାଇଲ ଲଗଉଛନ୍ତି, ସେ ପାଣି ରେନ୍ ୱାଟର ସୋକ୍ କରିବ ନାହିଁ। କୋଣାର୍କରୁ ଏମାନେ ବୁଦ୍ଧି ଶିଖି ନାହାନ୍ତି। କୋଣାର୍କରେ ଏହା କରିଥିଲେ, ବାଲିକୁ ପୋତି ଯାଇଥିଲେ, ସେଠି ସବୁ ମାକଡ଼ା ଲଗେଇ ଦେଇଥିଲେ। ଆଜି କେମିତି ପାଣି ୱାଟର ଲଗିଂ ସେଠି ହଉଛି? ଆଜ୍ ସଚ୍ ଓଲ୍ଡ ଟାଉନର ୱାଟର ଲେଭେଲ ସେଠି ଶହେ ଶହେ ଆମର ଟ୍ୟୁବୱେଲ ଖୋଳା ହେଇଗଲାଣି, ତା ଗ୍ରାଉଣ୍ଡ ୱାଟର ଆଉ ନାହିଁ। ଯଦି ଆପଣ ୱାଟର ଡିପ୍ଲିସନ କରିବେ, ମନ୍ଦିର ଗୁଡା ସବୁ ଭୁଷୁଡି ଯିବ। ଆପଣ ଦେଖିବେ ଆସନ୍ତା ମନସୁନରେ କି ଯେତିକି ଷ୍ଟ୍ରକ୍ଚର ଅଛି, ଯଦି ତାକୁ ଇମିଡିଏଟ ପ୍ରିଭେଣ୍ଟିଭ ମେଜର ନେବନି, ତା ଭିତରେ କ୍ରାକ୍ସ ଆସିବ, କିଏ ହୁମା ମନ୍ଦିର ଭଳିଆ ବଙ୍କା ହେଇଯିବ, ଆଉ କିଏ ସତ କଥା କହିଲେ ଭୁଷୁଡି ବି ପଡିବ। କିଛି ତାଙ୍କର କିଛି ସେନ୍ସ ନାହିଁ। ସକାଳେ 5ରେ ଲୁଚିକି ଯାଉଛନ୍ତି, କାହା କଥା ଶୁଣୁନାହାନ୍ତି, ଲୋକାଲ ଭଏସକୁ ସପ୍ରେସ କରୁଛନ୍ତି, କୋର୍ଟ ଅର୍ଡର ମାନୁନାହାନ୍ତି ଏଗେନ୍ଷ୍ଟ।
ଆଜ୍ଞା, ନିଜ ହିସାବରେ ସବୁ କାମ କରୁଛନ୍ତି ବୋଲି ଆପଣ କହୁଛନ୍ତି। ଧନ୍ୟବାଦ ଅନିଲ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା କୁହାଯାଉଛି ଯେ ପୁରୁଣା ନଗରୀ ବା ମନ୍ଦିର ନଗରୀ ଯାହା ଭୁବନେଶ୍ୱର ରହିଛି, ସେଇ ମନ୍ଦିର ନଗରୀ ମଧ୍ୟରେ ଏଇ ଅସହାୟ ମନ୍ଦିର ପଡ଼ି ରହିଛି।